ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। କୁଣ୍ଡଳୀର ପରିସରକୁ ସମସ୍ତଙ୍କୁ ସ୍ୱାଗତ। ଈଶ୍ୱର ଜଣେ ସନ୍ଥ ଗୋଟେ ବଢ଼ିଆ ନିର୍ଯାସ ଦେଲେ ଈଶ୍ୱରଙ୍କ ସମ୍ପର୍କରେ। କୁହାଯାଏନି ଯେ ଈଶ୍ୱର ସୃଷ୍ଟିକୁ ଓହ୍ଲେଇ ଆସନ୍ତି, ପାଦ ଥାପନ୍ତି ମାଟିରେ। ଉଦ୍ଦେଶ୍ୟ ପଚରାଗଲା, ଜଣେ ସାଧୁଙ୍କୁ ପଚରାଗଲା ଯେ ସେ ତ ଈଶ୍ୱର, ତାଙ୍କର ପୁଣି ମନୁଷ୍ୟ ରୂପ ନେବା, ମାଟିକୁ ଓହ୍ଲେଇବା, ମାଟିକୁ ଛୁଇଁବାର ଉଦ୍ଦେଶ୍ୟ କ'ଣ ହେଇପାରେ? ବିଭିନ୍ନ କଥା, ବିଭିନ୍ନ କାରଣ ପୋଥି, ଗୀତା, ଭାଗବତ, ଅଷ୍ଟାଦଶ ମହାପୁରାଣ କହିଲେ। କିଏ କହିଲେ ସନ୍ଥଜନଙ୍କୁ ପାରିବା ପାଇଁ, କିଏ କହିଲେ ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ, ଦୁଷ୍ଟମାନଙ୍କୁ ନିବାରଣ କରିବା ପାଇଁ। କିନ୍ତୁ ଜଣେ ସାଧୁ ବଢ଼ିଆ ଉତ୍ତର ଦେଲେ, କହିଲେ ନା ନା, ସେଥିପାଇଁ ନୁହେଁ। ଈଶ୍ୱର ଓହ୍ଲେଇ ଆସନ୍ତି ଧରାଧାମକୁ ନିଜର ସୃଷ୍ଟିକୁ ଦେଖିବା ପାଇଁ। ମୁଁ ତିଆରି କରିଥିବା ସୃଷ୍ଟି କେତେ ସୁରକ୍ଷିତ ଅଛି, କେତେ ସୁନ୍ଦର ହେଇଛି। କିନ୍ତୁ ବେଳେବେଳେ ଆମ ଭିତରେ ଏମିତି ବି ସ୍ୱରୂପ, ଏମିତି ବି ଆକୃତି ଜନ୍ମ ନିଏ ଯେଉଁଠି ସୃଷ୍ଟି କରିଥିବା ମଣିଷଟା ବି ମୁହଁ ଫେରେଇ ନିଏ, ନାଇଁ ମୋତେ ଦେଖିବାର ନାହିଁ, ଲାଜ ଲାଗୁଛି। ଆପଣ ଭଲ ଗୀତଟେ ଲେଖିଛନ୍ତି, ବାରମ୍ବାର ପଢ଼ିବାକୁ ଇଚ୍ଛା ହେବ। ଭଲ କବିତାଟେ ଲେଖିଛନ୍ତି, ବାରମ୍ବାର ଶୁଣିବାକୁ ଇଚ୍ଛା ହେବ। ଗୋଟେ ବଢ଼ିଆ ଫଟୋଟେ ମୋବାଇଲରେ ନେଇଛନ୍ତି, ବାରମ୍ବାର ଦେଖିବେ। ଫଟୋଟା ଗେନ୍ଦ୍ରା ମେନ୍ଦ୍ରା ହେଇଯାଇଥିବ, ଆପଣ ଦେଖିବେ କି? ବଦଳି ଚାଲିଛି ମଣିଷ, ବଦଳି ଚାଲିଛି ମଣିଷର ସ୍ୱରୂପ, ଯେଉଁଥିପାଇଁ ଈଶ୍ୱର ବି ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି। ଈଶ୍ୱର ମାଟି ପିଣ୍ଡୁଳା କରି ଛାଡ଼ି ଦିଅନ୍ତି। ପ୍ରକୃତି, ପରିବେଶ, ପାରିପାର୍ଶ୍ୱିକ ପରିସ୍ଥିତି ଅନୁସାରେ ମଣିଷ ବଦଳେ। ଜଣେ ମାଲିକ ଗୋଟିଏ ଗାଡ଼ିଆରେ ସମାନ ଯାଆଁଳ ଛାଡ଼ିଲା, କିଏ 2 କେଜି ହୁଏ, କିଏ 2.5 କେଜି ହୁଏ, କିଏ ମରିଯାଏ, କିଏ ରୁଗ୍ନ ହେଇଯାଏ, କିନ୍ତୁ ମାଲିକ ସମାନ। ସବୁ ଯାଆଁଳ ଛୁଆମାନଙ୍କର, ମାଛ ଛୁଆମାନଙ୍କର ବୟସ ବି ସମାନ, ଛାଡ଼ିଛି ବି ସମାନ। ଇଏ ହେଉଛି ସଂସାରର ପ୍ରତିରୂପ। ମାଲିକ କେବେ ପାତର ଅନ୍ତର କରେନି ଖାଦ୍ୟ ଦେବାରେ, ମାଲିକ କେବେ ପାତର ଅନ୍ତର କରେନି ଲାଳନ ପାଳନରେ, କିନ୍ତୁ ନିଜ ଅନୁସାରେ ମଣିଷ ବଦଳିଯାଏ, ରୂପ ପରିବର୍ତ୍ତନ ହେଇଯାଏ। ଛୋଟ କାହାଣୀଟିଏ ଶୁଣିବା। ବିନୋବା ଭାବେ ରାସ୍ତାରେ ଯାଉଥାନ୍ତି ଅନ୍ୟ ମନସ୍କତାର ସହିତ। ଜଣେ ଆମେରିକୀୟ ତାଙ୍କ ପଛରେ ଧାଇଁ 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 ତାଙ୍କ ପାଖରେ ପହଞ୍ଚିଲେ। ନମସ୍କାର ହେଲେ, ପାଦ ଛୁଇଁ ପ୍ରଣାମ କଲେ। କହିଲେ, ଆଜ୍ଞା ମୁଁ ଆମେରିକା ପଳେଇବି, ଆପଣ ଦୁଇପଦ କ'ଣ କହନ୍ତିନି, ମୁଁ ଟିକେ ଆମ ଦେଶରେ କୁହନ୍ତି। ବିନୋବା କହିଲେ, ଆପଣଙ୍କର ଏତେ ବଡ଼ ଦେଶ, ଆପଣ ଏଡ଼େ ଏଡ଼େ ମଣିଷ, ମୁଁ ଛୋଟ ମଣିଷଟା କ'ଣ କହିବି ଯେ ଆପଣ ଯାଇ ଆପଣ ଦେଶରେ କହିବେ? ନା କ'ଣ ଦୁଇପଦ କହିଦିଅନ୍ତୁ, ମୁଁ ଯାଇ କହିବି ଯେ ମୁଁ ବିନୋବା ଭାବେଙ୍କୁ ସହିତ ମିଶିଥିଲି ଯେ ସେ ମୋତେ ଏଇ କଥା କହିଲେ, ଯାଇକିରି ଆମେରିକାରେ କହିଦିଅନ୍ତୁ। ଅନେକ ସମୟ ପର୍ଯ୍ୟନ୍ତ ବିନୋବା ଭାବେ ଚୁପ୍ ରହିଲେ। ଯେତେବେଳେ ସନ୍ଥ ବାଧ୍ୟ କଲେ, ବଡ଼ ସୁନ୍ଦର କଥାଟେ ବିନୋବା ଭାବେ କହିଲେ, ଏ କଥାକୁ ମନେ ରଖିବେ। ବିନୋବା ଭାବେ କହିଲେ, ତମେ ହେଉଛ ପୃଥିବୀର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର, ମଣିଷମାନେ ଅନେକ ଅଛନ୍ତି, ତମେ 359 ଦିନ ତମ କାରଖାନାମାନଙ୍କରେ ଅସ୍ତ୍ରଶସ୍ତ୍ର ତିଆରି କର, ଗୋଳା ବାରୁଦ ତିଆରି କର, ମିଜାଇଲ୍ ତିଆରି କର, ପରମାଣୁ ବୋମା ତିଆରି କର, ଟ୍ୟାଙ୍କ ତିଆରି କର, ବନ୍ଧୁକ ତିଆରି କର, AK-47 ତିଆରି କର। ଆମେରିକୀୟ ମଣିଷଟି ଆଶ୍ଚର୍ଯ୍ୟ ହେଇ ଛିଡ଼ା ହେଇଛି। ସାଧୁ ଲୋକ, ସନ୍ଥ ଲୋକ କହୁଛନ୍ତି 359 ଦିନ ତମେ ଗୋଳା ବାରୁଦ, ବନ୍ଧୁକ, ଟ୍ୟାଙ୍କ ସବୁ ତିଆରି କର। ବିନୟ ଭାବେ କହିଲେ, ମୁଁ ଏପର୍ଯ୍ୟନ୍ତ ମୋ କଥା ସରିନି, ଶେଷ କଥାଟି ଶୁଣ। ତମେ 359 ଦିନ ତିଆରି କରିବ, କାରଣ ତମେ ତିଆରି ନ କଲେ ତମ ଦେଶରେ ଥିବା ଅନେକ ମଣିଷମାନେ ବଞ୍ଚିବେ କେମିତି, ଖାଇବାକୁ କେଉଁଠୁ ପାଇବେ, ତାଙ୍କୁ ପାରିଶ୍ରମିକ କିଏ ଦେବ? ତେଣୁକରି ତିଆରି କରିବ। କିନ୍ତୁ ଗୋଟାଏ ଦିନର ହିସାବ ଏପର୍ଯ୍ୟନ୍ତ ମୁଁ ତୁମକୁ ଦେଇନି। ସେ ହିସାବଟି କ'ଣ ନା, ଯେତେ ଟ୍ୟାଙ୍କ, ଗୁଳି ଗୋଳା ବାରୁଦ ତିଆରି କରିଥିବ, ଶେଷ ଦିନ ନେଇକରି ସମୁଦ୍ରରେ ଫୋପାଡ଼ି ଦେବ। ବୁଝିଗଲା ମଣିଷଟି ବିନୋବା ଭାବେଙ୍କର କଥାର ଉଦ୍ଦେଶ୍ୟ। ଅହିଂସା ଆଚରଣ କରନ୍ତୁ, କିନ୍ତୁ ହିଂସାର ଖୋଳପା, ହିଂସାର ଆଚରଣ କରନ୍ତୁ କିନ୍ତୁ ଅହିଂସାର ଖୋଳପା ଭିତରେ ରୁହନ୍ତୁ। ନିଜକୁ ରକ୍ଷା କରିବା ପାଇଁ, ନିଜକୁ ସୁରକ୍ଷା କରିବା ପାଇଁ ହିଂସାର ଆବଶ୍ୟକତା ଅଛି। ଯେଉଁଦିନଠୁ ସାପ ଫଁ କରିବା ବନ୍ଦ କରିଦେବ, ତାପରେ ସମସ୍ତେ ତାକୁ ବାଢ଼େଇ ପିଟି ମାରିଦେବେ। ଯେଉଁଦିନ ପିମ୍ପୁଡ଼ି କାମୁଡ଼ିବା ବନ୍ଦ କରିଦେବ, ସମସ୍ତେ ଦଳି ଚକଟି ଯିବେ। କିନ୍ତୁ ତା ଅର୍ଥ ନୁହେଁ ଯେ ସାପ ବୁଲି ବୁଲି ସମସ୍ତଙ୍କୁ କାମୁଡ଼ିବ। ପିମ୍ପୁଡ଼ିର କିଛି କାମ ନାହିଁ, ଯାହାକୁ ଦେଖିବ କାମୁଡ଼ିବ। ମଶା ଦେଖନ୍ତୁ, ଯେଉଁଠି ମଣିଷ ଦେଖିଲା ବସିଲା, ଚାପଟେ ଖାଇଲା, ମଲା। କିନ୍ତୁ ପିମ୍ପୁଡ଼ି ସେମିତି କରେନି, ସାପ ସେମିତି କରେନି, ମୂଷା ସେମିତି କରେନି। ହିଂସାର ଖୋଳପା ତା ଭିତରେ ନାହିଁ, ଅହିଂସାର ହିଂସାର ଖୋଳପା, କିନ୍ତୁ ଅହିଂସା ପ୍ରକୃତରେ ସ୍ୱରୂପ ହେଉଛି ଅହିଂସା। ତ ଈଶ୍ୱରଙ୍କ ସୃଷ୍ଟିରେ ବର୍ତ୍ତମାନ ମଣିଷ ଏମିତି ବଦଳି ଯାଇଛି, ଈଶ୍ୱରଙ୍କୁ ଦେଖିବାକୁ ଲଜ୍ଜା ଲାଗୁଛି, ଘୃଣା ଲାଗୁଛି। ସେଇଥିପାଇଁ ଈଶ୍ୱର କହିଲେ ଯେ ସମସ୍ତେ ମଣିଷ ନୁହନ୍ତି, ମନୁଷ୍ୟ ଅଲଗା, ମାନବ ଅଲଗା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ମାନବ ନାହିଁ। ଯିଏ ଆସିଛି ଖାଇବ, ପିଇବ, ଶୋଇବ, ମରିଯିବ। ଯେମିତି ଆପଣଙ୍କର ଭୋଜନ, ତାପରେ ମୈଥୁନ, ତାପରେ ଶୟନ, ତାପରେ ସିଆରାମ କି ଜୟ, ମୃତ୍ୟୁ। କିନ୍ତୁ ସିଏ ମନୁଷ୍ୟ ନୁହେଁ, ସିଏ ହେଉଛି ମାନବ। ମା ଆଣିଛି, ମା ବି ନେଇଯିବ। ମା ନବ, ମା ଆଣିଛି, ମା ନବ। ମା କହିଲେ ମାଟି, ମାଟି ଭିତରକୁ ପଳେଇବ। ଆଜିର କଥାଟିର ସନ୍ଦେଶ ଏଇଆ ଯେ ଆପଣ ଏମିତି କିଛି ତିଆରି କରନ୍ତୁନି ନିଜ ଚାରିପଟେ ଯାହାକୁ ଆପଣ ନିଜେ ଦେଖିବାକୁ ପସନ୍ଦ କରିବେନି। ଯଦି ଆପଣ ନିଜେ ଦେଖିବାକୁ ପସନ୍ଦ କରିବେନି, ଆପଣଙ୍କୁ ଈଶ୍ୱର କାହିଁ ଦେଖିବେ? ଆପଣ କରୁଥିବା ସୃଷ୍ଟିକୁ ସୁନ୍ଦର କରନ୍ତୁ, ସରଳ କରନ୍ତୁ, ତାକୁ ହିଂସାର ଖୋଳପା ଭିତରେ ରଖନ୍ତୁ ମନା ନାହିଁ। ଯେମିତି ନଡ଼ିଆଟିଏ ହିଂସାର ଖୋଳପା ଭିତରେ ଥାଏ, କିନ୍ତୁ ତା ଭିତରେ ଅହିଂସାର ଭାବ ତ ଥାଏ ନା। ମିଠା ପାଣି, ମିଠା ନଡ଼ିଆ। ତ ସେମିତି ଆପଣଙ୍କ ସୃଷ୍ଟିକୁ, ଆପଣଙ୍କ ଚାରିପଟକୁ ଆପଣ ସବୁଜିମାମୟ କରନ୍ତୁ। କଥାଟିଏ ଏବେ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସହିତ ଆଚରଣରେ ଆପଣଙ୍କର ପରିବର୍ତ୍ତନ ହେବ, କ୍ରୋଧ ଭାବ ଜାଗ୍ରତ ହେବ, ଚିଡ଼ଚିଡ଼ାପନ ଆପଣଙ୍କ ଭିତରେ ଆସିବ, ପ୍ରତିଟି କାମକୁ ତରବରିଆ ଭାବରେ କରିପାରନ୍ତି। ଯେଉଁ କାମ ଆରମ୍ଭ କରୁଛନ୍ତି ସେ କାମକୁ ସାରନ୍ତୁ, ତାପରେ ଆଉ ଗୋଟିଏ କାମ କରିବେ, ନହେଲେ ହଇରାଣ ହେବେ। ଆଜି କାହାର ସହଯୋଗ ଆଶା କରିବେନି, ଆପଣଙ୍କୁ କାହାରି ବି ସହଯୋଗ ମିଳିବାର ନାହିଁ। ପରିବାର ଭିତରେ ଆପଣଙ୍କର ପତିଆରା ଏତେ ବେଶୀ ଦେଖିବାକୁ ମିଳିବନି, ଆପଣଙ୍କୁ ଅଣଦେଖା କରିପାରନ୍ତି, ଆଭଏଡ଼ କରିପାରନ୍ତି। Be careful with your behaviour and with your word. ଆପଣଙ୍କର ଶବ୍ଦମାନଙ୍କ ଉପରେ ଆପଣଙ୍କର କଣ୍ଟ୍ରୋଲ ରହିବା ଦରକାର ଏବଂ ଆପଣ ବିହେଭିଅର, ଆପଣଙ୍କର ବ୍ୟବହାର ଉପରେ କଣ୍ଟ୍ରୋଲ ରହିବା ଦରକାର, ଆୟତ୍ତ ରହିବା ଦରକାର। ତା ନହେଲେ ଆପଣ ଅପଦସ୍ଥ ହୋଇପାରନ୍ତି, ଅପମାନିତ ହୋଇପାରନ୍ତି କିମ୍ବା ଅବହେଳିତ ହୋଇପାରନ୍ତି। ପ୍ରତିକାର, ଆଜି ନିଶ୍ଚିତ ଭାବରେ ଆପଣ ତ୍ରିଶାଖା ବେଲପତ୍ର କିଛି ନେବେ, ତା ଦେହରେ ରାମ ଲେଖନ୍ତୁ, ଶିବଲିଙ୍ଗରେ ଅର୍ପଣ କରିନିଅନ୍ତୁ। ବୃଷ ରାଶି, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ କିନ୍ତୁ ଆଜି ଭଲ ଅଛି। ଆଜି ପ୍ରତିଟି କାମକୁ ସୁଚାରୁ ରୂପେ କରିବେ। ଯିଏ ସାହାଯ୍ୟ ନ କରିବା କଥା ସେ ସାହାଯ୍ୟ କରିବ। ଶତ୍ରୁତା ରହିବନି, ମିତ୍ରତା ଆଚରଣ ବୃଦ୍ଧି ପାଇବ। ପତି ପତ୍ନୀଙ୍କ ଭିତରେ ମଧୁରତା, ସମନ୍ୱୟତା, ସହୃଦୟତା, ସହବନ୍ଧତା ବୃଦ୍ଧି ପାଇବ। ମାନସିକ ଶାନ୍ତି, ମାନସିକ ଅବସାଦରୁ ମୁକ୍ତି ଏବଂ ଗୋଟେ ଦୃଢ଼ ମାନସିକତା ଆପଣଙ୍କ ହୃଦୟରେ ଏବଂ ମନରେ ବସା ବାନ୍ଧିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ନୂଆ ସୁଯୋଗର ସଦୁପଯୋଗ କରିବାର ସୁନ୍ଦର ଅବସର ଈଶ୍ୱର ପ୍ରଦାନ କରିବେ। ଆଜିର ଦିନ ସାମାନ୍ୟ ଭ୍ରମଣ ସୁଖର କଥା ମଧ୍ୟ ରଖିଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରହିବେ, କାରଣ ଲଗ୍ନସ୍ଥ ରାହୁ ହେଲ୍ଥରେ ଗଡ଼ବଡ଼ି କରିବେ। ପ୍ରତିକାର, ଆଜି ଆପଣଙ୍କୁ ସାମାନ୍ୟ ଆଖୁ ରସ ମାଟିରେ ଢାଳି ଦେବାର ଅଛି ଅବା ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମିଥୁନ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କର୍ମମୟ ଜଞ୍ଜାଳମୟ ଦିନ ଭାବରେ ପରିଗଣିତ ହେବ। ଆଜି ଆପଣ ଏତେ ବେଶୀ ନିଜ କାମ ସହିତ ଜଡ଼ିତ ରହିବେ, ଏତେ ବେଶୀ ନିଜ କାମ ସହିତ ଏନଗେଜ୍ ରହିବେ ଯେ ସାମାନ୍ୟ ସମୟ ଖାଇବା ପାଇଁ ବି ପାଇବେନି। କିନ୍ତୁ କର୍ମ ଜୀବନରେ ସଫଳତା, କର୍ମ ପାଇଁ ପ୍ରଶଂସା ଭାଜନ ହେବାର ସୁନ୍ଦର ଯୋଗ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମର କାରକ ରହିବ, କର୍ମର ଦ୍ୱେତକ ରହିବ ଏବଂ କର୍ମର ପରିମାପକ ବି ରହିବ। ଆଜି ଆପଣଙ୍କ ଭିତରେ ଥିବା ସମସ୍ତ ଯୋଗ୍ୟତାକୁ ଅନ୍ୟମାନେ ଚିହ୍ନିବେ। ନିଶ୍ଚିତ ଭାବରେ ଆଜିର ଦିନରେ ଆପଣ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ, ସମ୍ମାନିତ ହେବେ, ସ୍ଥିତି ଅବସ୍ଥିତିରେ ପରିବର୍ତ୍ତନ ଘଟିବ। ସାମ୍ନାବାଲା ମଣିଷ ଯିଏ କାଲି ସକାଳେ ଆପଣଙ୍କୁ ଘୃଣା କରୁଥିଲା, ଆଜି କୋଳେଇ ନେବ, ଆଦର କରିନେବ। ପ୍ରତିକାର, ଆଜି କେଶରର ତିଲକ ଟିକେ ମଥାରେ ଲଗାନ୍ତୁ, ସମସ୍ତେ ବଶୀଭୂତ ହେବେ। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସୁନ୍ଦର ରହିବ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣ ବେଶୀ ଆଗ୍ରେସିଭ୍ ଲାଗିବେ। ପ୍ରତିଟି କାର୍ଯ୍ୟକୁ ତରତରିଆ ଭାବରେ କରିବା, ବେଶୀ ଆଗ୍ରେସିଭ୍ ହେଇଯିବା, ଓଭର କନଫିଡେଣ୍ଟ ହେଇଯିବା, ଏସବୁ ନେଚର ଆପଣଙ୍କ ଭିତରେ ରହିପାରେ, କାରଣ ଦ୍ୱିତୀୟ ଭାବରେ ଗ୍ରହମାନେ ବେଶୀ ବଳବାନ ହେଇଯାଇଛନ୍ତି। ଏଣେ ଦ୍ୱାଦଶ ଭାବର ସ୍ଥିତି ମଧ୍ୟ ଦୃଢ଼ ହୋଇଯାଇଛନ୍ତି। ତେଣେ ଷଷ୍ଠ ଅଷ୍ଟମ ଭାବରେ ବୃହସ୍ପତି ମଧ୍ୟ ଦୃଢ଼ ଅଛନ୍ତି। ତେଣୁକରି ଆପଣ ଗୁରୁଜନ ବିରୋଧୀ ହୁଅନ୍ତୁ ନାହିଁ। ଯିଏ ଯାହା କହୁଛି ତାକୁ ମୋଟେ ବି ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ, ବିପଦରେ ପଡ଼ିପାରନ୍ତି। ଗୁରୁ ଗୁରୁଜନ, ବାପା ମା, ବଡ଼ ଭାଇ ବଡ଼ ଭଉଣୀ ଯାହା ବି ଆଡ଼ଭାଇସ୍ ଦେଉଛନ୍ତି ସେମାନଙ୍କ ସହିତ ଆଜି ଚାଲନ୍ତୁ, ତା ନହେଲେ ପଶ୍ଚାତାପ କରିବେ। ଆଜି ନେଉଥିବା ନିଷ୍ପତ୍ତିକୁ ଭାବିଚିନ୍ତି ନିଅନ୍ତୁ, କରୁଥିବା କାମକୁ ଭାବିଚିନ୍ତି କରନ୍ତୁ, ସ୍ଥିର ରୁହନ୍ତୁ, ଧୀର ସ୍ଥିର ଭାବରେ ଆଜି ଆପଣ ପ୍ରତିଟି କାର୍ଯ୍ୟକୁ କରନ୍ତୁ। କାରଣ ଓଡ଼ିଆରେ କୁହାଯାଏ ଯେ ଧୀର ପାଣି ହିଁ ପଥର କାଟିପାରେ। ଯେଉଁଟା ସ୍ରୋତ ପାଣି, ସ୍ରୋତ ଜଳ, ସେ ପଥରର କିଛି କରିପାରିବନି। ଧୀରେ ଧୀରେ ପଡ଼ୁଥିବା ପାଣି ପଥରକୁ ଚୂନା କରିଦେଇପାରେ। ଏ ଭାବ ଆପଣଙ୍କ ଭିତରେ ଆସିବା ଦରକାର ଆଜି, କାରଣ ଆଜି ଆପଣ ଅସ୍ଥିର ରହିବେ, ତରବରିଆ ଭାବ ଆପଣଙ୍କ ଭିତରେ ରହିବ। ପ୍ରତିକାର, ଆଖି ବନ୍ଦ କରନ୍ତୁ, ଓମ୍ 15 ମିନିଟ୍ ଜପ କରନ୍ତୁ। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜି ବହୁମୁଖୀ କାର୍ଯ୍ୟର ସଫଳତା, ବହୁତ କାର୍ଯ୍ୟ ଆରମ୍ଭ କରିବେ, ସବୁଥିରେ ସଫଳ ହେବେ। ପଡ଼ିଥିବା, ଅଟକିଥିବା, ପାଇପାରୁନଥିବା ଅର୍ଥ ଆଜି ସ୍ୱତଃ ଆପଣଙ୍କୁ ପ୍ରଦାନ କରାଯିବ। ଆଜି ଯାତ୍ରା ସଫଳ ହେବ, ବୁଲାବୁଲିରେ ସମୟ ବିତିବ, ମାନସିକ ଶାନ୍ତି ମିଳିବ, ମାନସିକ ଅବସାଦରୁ ମୁକ୍ତି ମିଳିବ। କର୍ମ ଜୀବନରେ ଗୋଟେ ଆନନ୍ଦର ମହୋତ୍ସବର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ପ୍ରାପ୍ତି, କିଛି ବି ଗୋଟେ ପ୍ରାପ୍ତି, ଯାନବାହନ ସୁଖ ନିଶ୍ଚୟ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଗୋଟେ ନୂଆ କରି ଦେଖାଇବାର ନିଶାକୁ ମଜବୁତ କରିବ। କିଛି ଖରାପ ମଣିଷ ଆପଣା ଛେ ପରିବର୍ତ୍ତନ ହେଇଯିବେ, ସାମ୍ନାବାଲା ଶତ୍ରୁ ପରିବର୍ତ୍ତନ ହେଇଯିବ। ପରିବାରରେ ପ୍ରିୟ ପରିଜନ, ପ୍ରିୟ ମଣିଷ, ରକ୍ତ ସମ୍ପର୍କୀୟ ପ୍ରତିଟି ମଣିଷ ଆପଣଙ୍କ ସହିତ କନେକ୍ଟେଡ଼ ହେଇଯିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। କନ୍ୟା ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ, ସାମାଜିକ ପ୍ରତିଷ୍ଠାର ଦିନ ରହିବ। ଅନ୍ୟମାନଙ୍କ ପାଖେ ପ୍ରିୟ ଭାଜନ ହେବା, ପ୍ରିୟ ବୋଲାଇବା, ଏ ପ୍ରକାର ଦିନ ରହିବ। ଯାତ୍ରା ସଫଳ ହେବ, ଦୂରଯାତ୍ରା କରିବାର ପ୍ଲାନିଂ କନଫର୍ମ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ଭଲ ଖବର, ଶୁଭ ଖବର, ସୁନ୍ଦର କଥା ଭାବରେ ଆପଣଙ୍କ ପାଖରେ ପହଞ୍ଚିପାରେ। ଆଜିର ଦିନଟି କିଛି ଗୋଟେ ନୂଆ ପ୍ଲାନିଂ ଆପଣଙ୍କ ଦ୍ୱାରା ହେଇପାରେ, କିଛି ବି ଗୋଟେ ବିଗିନିଂ, କିଛି ବି ଗୋଟେ ଆରମ୍ଭ ଆଜିର ଦିନରେ ଆପଣଙ୍କ ଦ୍ୱାରା ହେବ। କିଛି ମଣିଷ ଆପଣା ସେ ଆପଣଙ୍କ ସହିତ ରିଲେସନସିପ୍ ଗଢ଼ିବା ପାଇଁ ବା ସମ୍ପର୍କ ଗଢ଼ିବା ପାଇଁ ଚାହିଁବେ।
ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିବ। ପତି ପତ୍ନୀ ଭିତରେ ଆଦରତା ବଢ଼ିବ। କ୍ୟାରିୟର ଆପଣଙ୍କର ବହୁତ ବଢ଼ିଆ ରହିବ। ଫିନାନ୍ସିଆଲ ସେକ୍ଟର ବା ଆର୍ଥିକ ଦିଗ ଆପଣଙ୍କର ବେଶ ମଜବୁତ ହେଇଯିବ। ପ୍ରତିକାର ଆପଣଙ୍କୁ ଜପ କରିବାର ଅଛି କ୍ଲିଂ 5 ମିନିଟ୍ ପର୍ଯ୍ୟନ୍ତ। ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଘରକୁ ମୋଟେ ବି କିଛି ନୂଆ ଜିନିଷ କିଣିବେନି, ହୁଏତ କିଛି ଖରାପ ହେଇଯାଇପାରେ, ଆପଣଙ୍କୁ କେହି ଠକିପାରେ ବା ଆପଣ ଠକାମିର ଶିକାର ହେଇପାରନ୍ତି। ଆଜିର ଦିନରେ ବୁଲାବୁଲି ଯିବା ପ୍ଲାନିଂ କ୍ୟାନସଲ୍ କରନ୍ତୁ। ଶତ୍ରୁ ସହିତ ଦୂରତା ସ୍ଥାପନ କରନ୍ତୁ। ଏଣୁ ତେଣୁ କାମରେ ବା କୌଣସି ବିବାଦରେ ନିଜକୁ ମୋଟେ ବି ନିୟୋଜିତ କରନ୍ତୁ ନାହିଁ। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ନୈରାଶ୍ୟବାଦର ଦିନ ରହିବ। କିଛି ନିରାଶ ପଣିଆ ଆପଣଙ୍କୁ ଛୁଇଁପାରେ। ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟ ମତଭେଦ, ମତମତାନ୍ତର, କଥା କଥାନ୍ତରର ଘଟଣା ଘଟିପାରେ। କିଛି ଘଟଣା, କିଛି ଷ୍ଟୋରି ଆପଣଙ୍କ ମାଇଣ୍ଡକୁ ବା ଆପଣଙ୍କ ମନକୁ ଅସ୍ଥିର କରିପାରେ। କିଛି ଅଜଣା ଭୟ ଆପଣଙ୍କୁ କଳାଗ୍ରତ କରିପାରେ। କିନ୍ତୁ ସବୁ ଭିତରେ କିଛି ସଫଳତାର କଥା, କିଛି ଭଲ ଖବର ବି ଆପଣଙ୍କୁ ମିଳିବ ଆସନ୍ତାକାଲିକୁ ନେଇ। ପ୍ରତିକାର ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନ ଭଲ ରହିବ ଆପଣଙ୍କ ପାଇଁ। ଆଜି ଆର୍ଥିକ ସୁଖ ତ ନିଶ୍ଚିତ ରହିଛନ୍ତି, ମାନସିକ ଶାନ୍ତି ତ ନିଶ୍ଚିତ ପକ୍ଷରେ ଆପଣ ପାଇବେ। କର୍ମ ଜୀବନର ଆନନ୍ଦର କଥା ତ କୁହାଯାଇପାରେ। ବୁଲାବୁଲିରେ ସାମାନ୍ୟ ସୁଖ ମିଳିବ ଆଜି। ଭ୍ରମଣ ସୁଖ, ଯେହେତୁ ଭ୍ରମଣ ସୁଖର ଯୋଗ ରହିଛନ୍ତି ଆପଣଙ୍କ ପାଇଁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ସୁଖାଦ୍ୟ ଭୋଜନର ଅବସର ସହିତ ପ୍ରିୟ ମଣିଷ, ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ଆପଣାର ମଣିଷ, ଏମାନଙ୍କ ସହିତ ବହୁତ ବଢ଼ିଆ ସମୟ ଆଜି ଆପଣ ବିତେଇବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ନୂଆ ପ୍ଲାନିଂର କଥା ହେଇପାରେ ଏବଂ ସେ ପ୍ଲାନିଂ ଆପଣଙ୍କର କନଫର୍ମ ବି ହେବ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ନୂଆ କିଛି କରିବାର ଆଶାକୁ ସୁଦୃଢ଼ କରିବ। ପ୍ରତିକାର ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଅଷ୍ଟମ ଭାବ ଦୃଢ଼ ହୋଇଯାଉଛନ୍ତି। ଆଜି ନବମ ଭାବରେ ଆଂଶିକ ପ୍ରଭାବ ପଡ଼ୁଛି। ଅର୍ଥାତ୍ ଆପଣଙ୍କ ଭିତରେ ଧାର୍ମିକତା, ଧାର୍ମିକ ପଣିଆ, ଧାର୍ମିକ ମାନସିକତା, ଈଶ୍ୱର ଦର୍ଶନର ଲାଳସା ଏସବୁ କନଫର୍ମ ହେଇଯିବେ। କିନ୍ତୁ ଇଏ ସବୁ ପରେ ବି ଆପଣଙ୍କର ବିରୋଧୀ, ଆପଣଙ୍କର ସାମ୍ନାବାଲା ମଣିଷ, ଆପଣଙ୍କର ଶତ୍ରୁ ବୋଲାଉଥିବା ମଣିଷଟା ଧୀରେ ଧୀରେ ଦୃଢ଼ ହେଇଯିବ, ଷ୍ଟ୍ରଙ୍ଗ ହେଇଯିବ, ମେଳି ହେବେ। ଆପଣଙ୍କୁ କେଉଁଠି ନା କେଉଁଠି ହଇରାଣ କରିବାକୁ ଚେଷ୍ଟା କରାଯିବ। ତ ନିଜ ସହିତ, ନିଜ ଜିଭ ସହିତ, ନିଜର ଚାରିପାଖ ପାରିପାର୍ଶ୍ୱିକ ପରିସ୍ଥିତି ସହିତ ଆପଣଙ୍କୁ ଟିକେ ସନ୍ଧି ସ୍ଥାପନ କରିବାର ଅଛି। କାରଣ ଆଜିର ଦିନ ହୁଏତ ତା ପାଇଁ ଟିକେ କମ୍ପ୍ଲିକେଟିଭ୍ ହେଇପାରେ। କିଛି ଛୋଟ ଛୁଆ ହୁଅନ୍ତୁ, ଆପଣଙ୍କଠୁ ବୟସରେ ସାନ, ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ଆପଣଙ୍କର ଅଲକ୍ଷ୍ୟରେ ଆପଣଙ୍କ ସମ୍ପର୍କରେ କିଛି ଚର୍ଚ୍ଚା କରିପାରନ୍ତି। କାରଣ ଅଷ୍ଟମ ଭାବରେ ଦେଖନ୍ତୁ ଗ୍ରହମାନଙ୍କର ଅବସ୍ଥିତି, ପୁଣି ଶୁକ୍ର ପଳାଇ ଆସୁଛନ୍ତି କନ୍ୟା ରାଶିକୁ। ଇଏ ସବୁ କଥା ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଟିକେ ଅଟକିବା, ନିଜକୁ ପରିବର୍ତ୍ତନ କରିବାର କଥାକୁ ଉପୋଦ୍ଘାଟନ କରୁଛନ୍ତି ଏବଂ ଆର୍ଥିକ ଦିଗଟି ଆପଣଙ୍କର ଟିକେ ବିଗିଡ଼ି ଗଲା ଭଳି ଲାଗୁଛି। ଅର୍ଥକୁ ନେଇ ଆପଣଙ୍କ ଭିତରେ ଚିନ୍ତା ଆସିଲା ଭଳି ଲାଗୁଛି। ଅର୍ଥକୁ ନେଇ ଆପଣଙ୍କ ମାନସିକ ଶାନ୍ତିର କଥା କହୁଛି। ତ ଶ୍ରୀ ସୂକ୍ତର ପାଠ ନିହାତି ଭାବରେ ଆବଶ୍ୟକତା ଅଛନ୍ତି ଆପଣମାନଙ୍କ ପାଇଁ। ମକର ରାଶି, ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ, କାରଣ ସପ୍ତମ ଭାବ ଆଜି ମଧ୍ୟ ଦୃଢ଼ ଅଛନ୍ତି। ଆଜି ଦିନରେ ବହୁତ ସୁନ୍ଦର କଥାମାନ ଆପଣଙ୍କ ସହିତ ଘଟିବ। କିଛି ଅଜଣା ଅଶୁଣା ମଣିଷ ତ ଆପଣଙ୍କ ସହିତ ରିଲେସନସିପ୍ ବା ସମ୍ପର୍କମାନଙ୍କୁ ଦୃଢ଼ କରିବେ, କିନ୍ତୁ ଦୂରେଇ ଯାଇଥିବା, ଭାଙ୍ଗି ଯାଇଥିବା, ଆପଣଙ୍କଠୁ ଆଗକୁ ଚାଲିସାରିଥିବା କିଛି ସମ୍ପର୍କମାନେ ଆପଣଙ୍କ ପାଖକୁ ଆସିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଫଳ ପ୍ରଦାନ କରିବ। ବହୁତ ଦୃଷ୍ଟିରୁ ଆପଣ ଆଜି ଦିନର ଆନନ୍ଦ ନିଶ୍ଚିତ ଭାବରେ ନେବେ। ମାନସିକ ଶାନ୍ତି, ମାନସିକ ଅବସାଦରୁ ମୁକ୍ତି, ମାନସିକ ସନ୍ତାପରୁ ମୁକ୍ତି, କିଛି ଗୋଟେ ଚିନ୍ତାରୁ ମୁକ୍ତି, ଗୋଟେ ଆପଣାପଣିଆର ଯୋଗ ଆଜି ଆପଣଙ୍କ ପାଇଁ ରହିଛନ୍ତି। ପତି ପତ୍ନୀଙ୍କ ଭିତରେ ମଧୁରତା, ସମବୟସ ସମବୟସ୍କା ମାନଙ୍କ ସହିତ ଅତିମିତ୍ରତା ଏବଂ ନୂଆ କିଛି ସମ୍ପର୍କର ପରିକଳ୍ପନା ଆଜି ନିଶ୍ଚିତ ଭାବରେ ଦୃଢ଼ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ପ୍ରତିକାର ଆପଣଙ୍କୁ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତମ, ଷଷ୍ଠ ଏ ସମସ୍ତ ଭାବ ଆପଣଙ୍କର ବଳବାନ ଅଛନ୍ତି। ଅର୍ଥାତ୍ ଶତ୍ରୁ ଯେତିକି ମିତ୍ର ବି ସେତିକି, ଆପଣା ପଣିଆ ଯେତିକି ଘୃଣା ଭାବ ସେତିକି, ଆପଣଙ୍କର ଲାଭ ଯେତିକି ଲସ୍ ସେତିକି, ଆସିବ ଯେତିକି ଯିବ ବି ସେତିକି। କାରଣ ଲଗ୍ନସ୍ଥ ବୃହସ୍ପତି ରହିଲେ ବୃହସ୍ପତି ଆପଣାର ମଣିଷକୁ ଆପଣଙ୍କ ପାଖରେ ଏତେ ବେଶୀ ପରଫେକ୍ଟ କରିପାରନ୍ତିନି, ଆପଣାର ମଣିଷକୁ ଆପଣଙ୍କ ପାଖରେ ବେଶୀ ପରିଚିତ କରାନ୍ତିନି। ପର ଆପଣାର ହେବେ, ଆପଣାର ପର ହେଇଯିବେ। ଇଏ ହେଉଛି କୁମ୍ଭ ରାଶିର ବର୍ତ୍ତମାନର ସିଚୁଏସନ୍। ଆଜିର ଦିନ ମଧ୍ୟ ଅନୁରୂପ କଥା କହୁଛନ୍ତି। କିନ୍ତୁ ପତି ପତ୍ନୀଙ୍କ ଭିତରେ ମଧୁରତା, ସମ୍ପର୍କରେ ମଧୁରତା, ବନ୍ଧୁତ୍ୱ ପ୍ରାପ୍ତି, ସାଥୀଟିଏ ଖୋଜିବା, ଲୋଡ଼ିବା, ଗଢ଼ିବା, ତାଙ୍କ ସହିତ ମିଶିବାର ଏକ ଅଭୀପ୍ସା ଆଜି ଦିନରେ ନିଶ୍ଚିତ ଭାବରେ ଆପଣଙ୍କର ପୂରଣ ହେବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଅନ୍ତିମ ରାଶି ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। କର୍ମ ସୁଖ, କର୍ମ ଜୀବନରେ ଆନନ୍ଦ, କିଛି ଗୋଟେ ଭଲ ଖବର ଆପଣଙ୍କୁ ମିଳିପାରେ। ଗୋଟେ କର୍ମ ଜୀବନଚର୍ଯ୍ୟାର ଆକଳନ ନିଶ୍ଚିତ ଭାବରେ କରାଯାଇପାରେ। ଆଜିର ଦିନରେ ଆପଣ ବୁଲାବୁଲିରେ ସମୟ କଟେଇ ପାରିବେନି, କିନ୍ତୁ ପ୍ଲାନିଂ ଭିନ୍ନ ଥିବ। ଆପଣଙ୍କ ସମୟ ଆପଣଙ୍କ ପାଖେ ପାଇଁ ନିଅଣ୍ଟ ହେବ, କିନ୍ତୁ ଆପଣ ଖୋଜୁଥିବା ସମ୍ପର୍କଟି ଆପଣଙ୍କୁ ଦୂରେଇ ଗଲା ଭଳି ଲାଗିବ, ଆପଣଙ୍କ ପାଖରେ ଅଭିନୟ କଲା ଭଳି ଲାଗିବ ବା ଆପଣଙ୍କୁ ପରଖିଲା ଭଳି ଲାଗିବ। ଆଜିର ଦିନରେ କିଛି ମୁଖା ପିନ୍ଧା ମଣିଷଙ୍କର ସ୍ୱରୂପକୁ ଆପଣଙ୍କୁ ଚିହ୍ନିବାକୁ କଷ୍ଟ ହେବ। ଅର୍ଥାତ୍ ଆପଣ ଚିଟ୍ର ଶିକାର ହୋଇପାରନ୍ତି, ଠକାମିର ଶିକାର ହୋଇପାରନ୍ତି। ତ ଟିକିଏ ସତର୍କ ଦୃଷ୍ଟି ରଖିବେ ନିଜ ପ୍ରତି, ଅନ୍ୟମାନଙ୍କ ପ୍ରତି। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ସାମାନ୍ୟ ହଳଦୀ ଏବଂ ଚାଉଳ ଏକାଠି ମିଶାଇ ଦେବେ, ଗୋଟିଏ ବରପତ୍ର ଉପରେ ବରଗଛ ମୂଳେ ରଖିଦେଇ ପଳାଇ ଆସନ୍ତୁ। ଏ ଥିଲା ରାଶିମାନଙ୍କର କଥା। ଏବେ କାର୍ଯ୍ୟକ୍ରମର ଶେଷ ସେଗମେଣ୍ଟ, କ'ଣ କଲେ କ'ଣ ହେବ। ଆମେ ଆମ ଜୀବନଚର୍ଯ୍ୟାରେ କରୁଥିବା ଘଟଣା, କରୁଥିବା ଅଲକ୍ଷ୍ୟରେ କିଛି ଆଚରଣକୁ ନେଇ ଏ କାର୍ଯ୍ୟକ୍ରମ ହେଇଥାଏ। ଆଜି ସେମିତି ଗୋଟେ ଆଚରଣକୁ ଆମେ ଆପଣମାନଙ୍କ ଆଗରେ ରଖିବୁ। ଆମେ ବସିଲା ବେଳେ ହାତ ଗୋଡ଼ ହଲାଏ, କେଉଁଠି ବି ବସିଲା ବେଳେ ହାତ ଗୋଡ଼ ହଲାଉଥାଏ। ଗୋଟେ ପୁରୁଣା କଥା ମନେ ପଡ଼େ, ଜଣେ ସ୍କୁଲରେ ଜଣେ ମାଷ୍ଟର ଥିଲେ। ଯେତେବେଳେ ସ୍କୁଲରେ ଛୁଆମାନେ ପାଠ ପଢ଼ୁଥାନ୍ତି, ସେ ଗୋଟେ ୱାର୍ଡ଼ ସବୁବେଳେ କହନ୍ତି, ଷ୍ଟାଣ୍ଡ ଅପ୍। ହାତରେ ଗୋଟେ ବେତ ଧରିଥାନ୍ତି, ଯେଉଁ ଛୁଆ ଛିଡ଼ା ନ ହେବ ତାକୁ ପ୍ରବଳ ପିଟିବେ, କାରଣ ସେ ଛୁଆ ସେ ପର୍ଯ୍ୟନ୍ତ ତାଙ୍କ କଥା ଶୁଣୁନଥିଲା ବୋଲି ସେ ଭାବିବେ। ଅର୍ଥାତ୍ ଆମେ ଯେତେବେଳେ ଗୋଡ଼ କି ହାତ ହଲାଉଛେ, ତାହା ଆମ ଅନ୍ୟ ମନସ୍କତାକୁ ନିଦର୍ଶନ ଦେଉଛି। ଏବଂ ଆଉ ଗୋଟେ କଥା ମଧ୍ୟ ମନେ ରଖିବେ, ଯେତେବେଳେ ଆପଣ କୌଣସି ଉଚ୍ଚା ଜାଗାରେ ବସିଛନ୍ତି ଏବଂ ଆପଣଙ୍କର ଏହା ଅଭ୍ୟାସଗତ ଭାବରେ ଗୋଡ଼ ହଲେଇବା ଅଛନ୍ତି, ଗୋଡ଼ ହଲେଇବା ହେଉଛି ଏହା ଅଲକ୍ଷ୍ମୀଙ୍କର ବାସ ବୋଲି କୁହାଯାଏ। ଯେଉଁଠି ବି ବସୁଛନ୍ତି ଗୋଡ଼ ମୋଟେ ହଲାନ୍ତୁନି। ହାତ ହଲେଇବା ଠିକ୍ ଅଛି, କିନ୍ତୁ ଗୋଡ଼ ମୋଟେ ହଲେଇବେନି। ଯଦି ଗୋଡ଼ ଆପଣ ହଲାଉଛନ୍ତି ଏବଂ ଆପଣଙ୍କ ପାଦ ମାଟି ସହିତ କନେକ୍ଟ ହେଉନି, ମାଟି ଉପରେ ପାଦ ରଖୁନାହାନ୍ତି, ଆପଣ କ'ଣ ଗୋଟେ ଉଚ୍ଚା ଜାଗାରେ ବସୁଛନ୍ତି ଏବଂ ଆପଣ ବାରମ୍ବାର ବାରମ୍ବାର ଗୋଡ଼ ହଲାଉଛନ୍ତି, ତାହା ଆପଣଙ୍କ ଅନ୍ୟମନସ୍କତାର କାରଣ ତ ହେଇପାରେ, କିନ୍ତୁ ଅଲକ୍ଷ୍ୟରେ ଆପଣଙ୍କ ପାଇଁ ଅଲକ୍ଷ୍ମୀଙ୍କର ପ୍ରବେଶ ଆପଣଙ୍କ ଶରୀର ଭିତରେ ହେବ, ଯାହା ଆପଣଙ୍କର ଇନକମ୍ର ଡିଷ୍ଟ୍ରିବ୍ୟୁଟ୍ ଠିକ୍ରେ କରିବନି। ତ ଏ ଆଚରଣକୁ ଆପଣ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ଯେଉଁଠି ବସୁଛନ୍ତି ଷ୍ଟ୍ରେସ୍ ବସନ୍ତୁ ଏବଂ ବଡ଼ିର ପୋଶ୍ଚରକୁ ସବୁବେଳେ ସିଧା ରଖିବାକୁ ଚେଷ୍ଟା କରିବେ। କେବେ ବି ଆପଣ ଗୋଟେ କର୍ଣ୍ଣର, ଗୋଟେ ସାଇଡ଼୍, ଏସବୁ ଜିନିଷ ଯଦି ବି ଆପଣ କରୁଛନ୍ତି, ଏଇଟା ମଧ୍ୟ ଗୋଟେ ସାଇନ୍। ଆପଣ ବଡ଼ ବଡ଼ ଲୋକମାନଙ୍କର ଫଟୋ, ବଡ଼ ବଡ଼ ଲୋକମାନଙ୍କର ଭିଡ଼ିଓ ଥରେ ଆନାଲିସିସ୍ କରନ୍ତୁ, ଆପଣ ସେଥିରେ ଦେଖିପାରିବେ ଯେ ସେମାନେ ଯେତେବେଳେ ବି ବସନ୍ତି ଷ୍ଟ୍ରେଟ୍ ବସନ୍ତି, ସ୍ଥିର ବସନ୍ତି, ଗମ୍ଭୀରତାର ସହିତ ବସନ୍ତି। ଏବଂ ଆଉ ଗୋଟିଏ ଥିଙ୍କିଂ ମଧ୍ୟ ଆପଣ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ବଡ଼ିର ପୋଶ୍ଚର ପରିବର୍ତ୍ତନ ହେଉଛି, ଗୋଡ଼ ହଲାଉଛନ୍ତି, ହାତ ହଲାଉଛନ୍ତି, ଟେବୁଲ୍ ବାଡ଼ଉଛନ୍ତି, ମୋବାଇଲ କ୍ଲିକ୍ କରୁଛନ୍ତି, ତାହା ଆପଣଙ୍କର ଅନ୍ୟ ମନସ୍କତାର କାରଣ। ସବୁବେଳେ ଗମ୍ଭୀର ରହିବାକୁ ଚେଷ୍ଟା କରନ୍ତୁ, ମନ ଆଉ ମସ୍ତିଷ୍କକୁ ଶାନ୍ତ ରଖନ୍ତୁ, ପବିତ୍ର ରଖନ୍ତୁ, ଯେଉଁ ବାଟ ଦେଇ ମା ଲକ୍ଷ୍ମୀଙ୍କର ପ୍ରବେଶ ଘଟେ। ଯଦି ଆମର ଅନ୍ତର୍ମନ ସବୁବେଳେ ସ୍ଥିର ରହିବ, ଶାନ୍ତ ରହିବ, ମା ଲକ୍ଷ୍ମୀଙ୍କର ନିଶ୍ଚିତ ଭାବରେ ପ୍ରବେଶ ଘଟିପାରେ। ଏବଂ ଡେଲି ରୁଟିନ୍ରେ ଆପଣ ସକାଳେ ଏବଂ ସନ୍ଧ୍ୟାରେ ଶ୍ରୀଂ ବୀଜ ମନ୍ତ୍ର, କେବଳ ଶ୍ରୀଂ, ଯଦି ହଳଦୀ ମାଳରେ ପ୍ରତିଦିନ ସକାଳ ଆଉ ସନ୍ଧ୍ୟାରେ 108 ଥର ଶ୍ରୀଂ ବୀଜ ମନ୍ତ୍ର, ଯାହା କମଳାଙ୍କର ଦଶ ମହାବିଦ୍ୟାରେ ଯେଉଁ କମଳା ଆସନ୍ତି, କମଳାତ୍ମିକା, ତାଙ୍କର ଏକାକ୍ଷରୀ ବୀଜ ମନ୍ତ୍ର ବୋଲି କୁହାଯାଏ। ଯେଉଁ ମଣିଷ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ହଳଦୀ ମାଳ ସାହାଯ୍ୟରେ ଜପ କରେ, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି, କୁଣ୍ଡଳୀର ପରିସରରୁ ଆପଣଙ୍କୁ କେବେ ଅଭାବ ଧରିବନି। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।